ଜୟ ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ଆପଣଙ୍କୁ ସ୍ୱାଗତ। ଆଜି ବାମନ ଜୟନ୍ତୀ, ସେପ୍ଟେମ୍ବର 15 ତାରିଖ, ଭାଦ୍ରବ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ସିଂହ 31 ଦିନ ରବିବାର। ଦ୍ୱାଦଶୀ ତିଥି ସନ୍ଧ୍ୟା 6ଟା 12 ମିନିଟ୍ ପର୍ଯ୍ୟନ୍ତ, ଶ୍ରବଣା ନକ୍ଷତ୍ର, ମକର ଚନ୍ଦ୍ର ଅହୋରାତ୍ର, ମେଷ ରାଶିରେ ଘାତବାର, ଯୋଗିନୀ ନୈଋତ୍ୟ ସନ୍ଧ୍ୟା 6ଟା 12 ଗତେ ଦକ୍ଷିଣେ, ଯାତ୍ରା ନିଷେଧ। ରାହୁକାଳ ଦିବା 4 ଘଣ୍ଟା 16 ମିନିଟ୍ ଠାରୁ ସନ୍ଧ୍ୟା 5ଟା 48 ମିନିଟ୍ ମଧ୍ୟରେ ଏବଂ ସିଂହ ରାଶି ପୁରୁଷଙ୍କର ଘାତଚନ୍ଦ୍ର ସନ୍ଧ୍ୟା 6ଟା 49 ଗତେ ଦ୍ୱିଜା, ରୋହିଣୀ, ଆଦ୍ରା, ପୁନର୍ବସୁ, ଅଶ୍ଳେଷା, ପୂର୍ବା ଫାଲ୍ଗୁନୀ, ହସ୍ତା, ସ୍ୱାତି, ବିଶାଖା, ଜ୍ୟେଷ୍ଠା, ପୂର୍ବାଷାଢ଼ା, ଶ୍ରବଣା, ଶତଭିଷା, ପୂର୍ବଭାଦ୍ର, ରେବତୀ ନକ୍ଷତ୍ରଙ୍କର ତାରାସୁଦେ ମୃତେ ଦୁଇ ପାଦ ସନ୍ଧ୍ୟା 6ଟା 12 ଗତେ ଏକ ପାଦ ପୁଷ୍କର ଦୋଷ। କୃଷି ଗୋପଶୁ ନାଶ, ଭୂମି ଅନ୍ନାଦି ଦାନ, ଦ୍ୱାଦଶୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ମେଷ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କର୍ମରେ ଖୁସି ପାଇବେ। ଆଜି ଦିନଟି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ପୂଜା ଅର୍ଚ୍ଚନା ପାଇଁ ଅନୁକୂଳ ରହିବ। ଆପଣ ଯୋଜନାକୁ କାର୍ଯ୍ୟରୂପ ଦେବା ଲାଗି କର୍ମାଗତ ପ୍ରୟାସ କରିବେ ଏବଂ ସଫଳ ହେବେ। ତାପରେ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷ ପାଇଁ ଦିନଟି କିପରି କଟିବ। ବୃଷ ରାଶିରେ ଆଜି ପୁରୁଣା କଥା ଅନୁତପ୍ତ କରିବେ। କିଛି ମନେ ପଡ଼ିବ ପୁରୁଣା କଥା, ମନ ଭିତରେ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି କରିବ। ମନ ଭଲ ରହିବ ନାହିଁ, ତେଣୁ ମାନସିକ ଅଶାନ୍ତି ଲାଗି ରହିବ। କିନ୍ତୁ ବ୍ୟବସାୟରେ କିଛି ମାତ୍ରାରେ ଉନ୍ନତି ହେବ। ତାପରେ ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତି ବିଶେଷ ଦିନଟି କିପରି କଟିବ। ମିଥୁନ ରାଶିରେ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଯାତାୟାତ ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। କିଛି ନୂଆ ଅନୁଭବ, କିଛି କୌଣସି କଥାରେ କିଛି ନୂଆ ଅନୁଭବ କରିବେ, କିନ୍ତୁ ଦୂରଯାତ୍ରା କଲେ ବହୁତ ଅସୁବିଧା ହେବାର ସମ୍ଭାବନା ଅଛି। ପଇସା ଯେମିତି ଆସିବ ସେମିତି ମଧ୍ୟ ଖର୍ଚ୍ଚ ହୋଇଯିବ। ଖାଦ୍ୟ ପାନୀୟ ପ୍ରତି ସଜାଗ ରୁହନ୍ତୁ। ତାପରେ ସେ ଜାଣିବା କର୍କଟ ରାଶିର ବ୍ୟକ୍ତି ବିଶେଷ ଦିନଟି କିପରି କଟିବ। କର୍କଟ ରାଶିରେ ଆଜି ମିତ୍ର ଲାଭ, ପ୍ରୀତି ଲାଭ, କିଛି ପୁରୁଣା ବନ୍ଧୁ ସହ ସହଯୋଗ ହେବ, କିଛି ପୁରୁଣା ବନ୍ଧୁ ଦ୍ୱାରା କିଛି ଉନ୍ନତି ହେବେ। ଦିନଟି ଆପଣଙ୍କ ଲାଗି ସବୁ ଦୃଷ୍ଟିରୁ ଭଲ ରହିବ। ଆପଣଙ୍କ ଜୀବନରେ କିଛି ନୂଆ ପରିବର୍ତ୍ତନ ଆସିବାର ସମ୍ଭାବନା ଅଛି ଏବଂ ବ୍ୟବସାୟୀଙ୍କ ଲାଗି ଦିନଟି ଲାଭପ୍ରଦ ହେବ। ତାପରେ ଜାଣିବା ସିଂହ ରାଶିର ବ୍ୟକ୍ତି ବିଶେଷ ଦିନଟି କିପରି କଟିବ। ସିଂହ ରାଶିରେ ଆଜି ଦ୍ରବ୍ୟ ଲାଭ, ଶୁଭ ଗ୍ରହଙ୍କର କୃପା ଦୃଷ୍ଟିରେ ଆପଣଙ୍କ ଉପରେ ଆଜି ରହିବ। ସଫଳତାର ଶିଖର ଆଡ଼କୁ ଅଗ୍ରସର ମଧ୍ୟ ହେବେ। ବନ୍ଧୁବାନ୍ଧବଙ୍କ ସହିତ ଖୁସି ବାଣ୍ଟିବେ ଏବଂ ସ୍ୱାଦିଷ୍ଟ ଖାଦ୍ୟ କିଛି ଭୋଜନ କରିବେ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ରଖନ୍ତୁ। ତାପରେ ଜାଣିବା କନ୍ୟା ରାଶିର ବ୍ୟକ୍ତି ବିଶେଷ ଦିନଟି କିପରି କଟିବ। କନ୍ୟା ରାଶିରେ ଯେ ଅର୍ଥ ଲାଭ, ଆଜି ନିଜର ମିଷ୍ଟ ବ୍ୟବହାରରେ ସବୁ କାମ କରିନେବେ ଏବଂ କୌଣସି ବଡ଼ ଦାୟିତ୍ୱ ମଧ୍ୟ ନେବାର ସମ୍ଭାବନା ଅଛି। ନୂଆ ଲୋକଙ୍କ ସହିତ କିଛି ଯୋଗାଯୋଗ ହେବ, ବ୍ୟବସାୟରେ ଉନ୍ନତି ହେବ। ତାପରେ ଜାଣିବା ତୁଳା ରାଶିର ବ୍ୟକ୍ତି ବିଶେଷ ଦିନଟି କିପରି କଟିବ। ସାମାଜିକ କାର୍ଯ୍ୟରେ ମହତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ। ଆପଣଙ୍କୁ କେହି ବନ୍ଧୁତାର ହାତ ମଧ୍ୟ ବଢ଼ାଇବେ ଏବଂ ବାହନ କିଣିବା ଲାଗି ଆଜି ଦିନଟି ସମ୍ପୂର୍ଣ୍ଣ ରୂପେ ଭଲ। ଘରେ, ଗୃହରେ, ପରିବାରରେ କିଛି ଶାନ୍ତି ପାଇବେ ଓ ମାନସିକ ଅଶାନ୍ତିରୁ କିଛି ଦୂରୀକରଣ ହେବ। ତାପରେ ଜାଣିବା ଆସି ବିଛା ରାଶିର ବ୍ୟକ୍ତି ବିଶେଷ ଦିନଟି କିପରି କଟିବ। ବିଛା ରାଶିରେ ଆଜି ମୁଣ୍ଡ ବ୍ୟଥା, ଅର୍ଥାତ୍ ମୁଣ୍ଡ ଉପରେ କିଛି ସମସ୍ୟା ହୋଇପାରେ। ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ। ବ୍ୟବସାୟରେ ଅର୍ଥ ବହୁତ ଲସ୍ ହେବ। ଠିକ୍ ଭାବରେ ଲାଭ, ଉପଯୁକ୍ତ ମୂଲ୍ୟ, ଉପଯୁକ୍ତ ଲାଭ ମିଳିବ ନାହିଁ। ଆଇନ କାନୁନରେ ମଧ୍ୟ କିଛି ସମସ୍ୟା ଯଦି ଥାଏ, ସେ ସମସ୍ୟା ଆଜି ବହୁତ ଅଗ୍ରସର ହେବ। ସମସ୍ୟା ଉପରେ ବହୁତ କିଛି ଦୁଃଖିତ ହୋଇପାରନ୍ତି ଏବଂ ଆଜି ଦିନଟି ଉଭୟ ଭଲ ମନ୍ଦରେ କଟିବ। ତାପରେ ଜାଣିବା ଧନୁରାଶିର ବ୍ୟକ୍ତି ବିଶେଷ ଦିନଟି କିପରି କଟିବ। ଧନୁରାଶିରେ ଆଜି ଅଶୁଭର ଯୋଗ ଅଛି। ଆଜି କୌଣସି କାର୍ଯ୍ୟ ନିର୍ଣ୍ଣୟ କରନ୍ତୁ ନାହିଁ। ଯେକୌଣସି କାର୍ଯ୍ୟ କରିବେ ମନରେ ଭାବିଚିନ୍ତିକିରି କଥା କୁହନ୍ତୁ। ଗୃହରେ କିଛି କଳହ ସୃଷ୍ଟି ହୋଇପାରେ କିମ୍ବା ନିଜ ପରିବାରରେ କିଛି କଳହ ସୃଷ୍ଟି ହୋଇପାରେ। ଦିନଟି ଆପଣଙ୍କ ଲାଗି ଆଜି ଅନୁକୂଳ ନୁହେଁ, ତେଣୁ ଜଗି ରଖି ଚଳନ୍ତୁ। ତାପରେ ଜାଣିବା ମକର ରାଶିର ବ୍ୟକ୍ତି ବିଶେଷ ଦିନଟି କିପରି କଟିବ। ମକର ରାଶିରେ ଆଜି ଧନ ଲାଭର ଯୋଗ ଅଛି। ଆର୍ଥିକ ଲାଭ ପାଇଁ ଆଜି ଭଲ ଦିନଟେ। କୌଣସି କାମରେ ଯଥେଷ୍ଟ ମଧ୍ୟ ଲାଭ ପାଇବେ। ସନ୍ଧ୍ୟାରେ ବନ୍ଧୁଙ୍କ ସହିତ ହସଖୁସିର ସମୟ କଟିବ। ଜାଣିବା କୁମ୍ଭ ରାଶିର ବ୍ୟକ୍ତି ବିଶେଷ ପାଇଁ ଦିନଟି କିପରି ଅଛି। କୁମ୍ଭ ରାଶିରେ ଶୁଭ ସମ୍ବାଦ କିଛି ପ୍ରାପ୍ତି ହେବାର ସମ୍ଭାବନା ଅଛି ଏବଂ ନିଜ ପରିବାରର ମାର୍ଗଦର୍ଶକଙ୍କ କଥା ମାନନ୍ତୁ, ନିଶ୍ଚିତ ଲାଭ ମିଳିବ। ବ୍ୟବସାୟ କରୁଥିବା ଲୋକମାନଙ୍କୁ ଆଜି ବହୁତ କିଛି ଆର୍ଥିକ ସହଯୋଗ ମିଳିବ। ଦାମ୍ପତ୍ୟ ଜୀବନରେ ପ୍ରୀତି ବଜାୟ ରହିବ। ତାପରେ ଜଣେ ମୀନ ରାଶିର ବ୍ୟକ୍ତି ବିଶେଷ ପାଇଁ ଦିନଟି କିପରି କଟିବ। ଆଜି ମୀନ ରାଶିରେ କର୍ମେ ପ୍ରଶଂସା ପାଇବେ। ଯେ କର୍ମ କରିଛନ୍ତି, ଆଜି ବହୁତ ଲୋକ ଆପଣଙ୍କୁ ପ୍ରଶଂସା କରିବେ। ଆଧ୍ୟାତ୍ମିକ ଭାବନାରେ ସମୟ ବିତିବ। ବିଭିନ୍ନ କ୍ଷେତ୍ରରେ ଜ୍ଞାନ ଅର୍ଜନ କରିବାକୁ ମଧ୍ୟ ପ୍ରୟାସ କରିବେ ଏବଂ ଚାକିରି ସମ୍ବନ୍ଧୀୟ କିଛି ଖୁସି ଖବର ମିଳିପାରେ। ପିଲାମାନଙ୍କୁ ନେଇ ଆଜି ଖୁସି ଅନୁଭବ କରିବେ। ଜୟ ମା ମଙ୍ଗଳା, ଜୟ ଶନିଦେବ।